ମିଛ ପ୍ରେମ କ'ଣ ହୋଇଥାଏ? ମିଛ ପ୍ରେମର ସବୁଠୁ ପାଞ୍ଚଟି ବଡ଼ ସଂକେତ। ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଜାଣିବା ଯେ ମିଛ ପ୍ରେମକୁ କେମିତି ଚିହ୍ନି ପାରିବ। ଯଦି ଏହି ପାଞ୍ଚଟି ସଂକେତ ତୁମ ପାର୍ଟନର ତୁମ ସହିତ କରୁଛନ୍ତି, ତ ତୁମେ ବୁଝିଯିବ ତୁମେ ମିଛ ପ୍ରେମରେ ଅଛ, ତୁମ ପାର୍ଟନର ତୁମକୁ ମିଛ ପ୍ରେମ କରୁଛନ୍ତି। ସେଥିପାଇଁ ଏମିତି ପାଞ୍ଚଟି ସଂକେତ କହିବି, ଯାହାକି ତୁମେ ଆରାମସେ ଜାଣିପାରିବ ଯେ ତୁମ ପାର୍ଟନର ସତ ପ୍ରେମ କରୁଛନ୍ତି ନା ମିଛ ପ୍ରେମ କରୁଛନ୍ତି। ଆଉ ସତ ପ୍ରେମ ମିଛ ପ୍ରେମକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ମୁଁ ଭିଡ଼ିଓ ଶେଷରେ ଗୋଟେ କୋଶ୍ଚିନ୍ ପଚାରିଛି, ଉତ୍ତର ନିଶ୍ଚୟ କମେଣ୍ଟ ବକ୍ସରେ କହିବେ, କାହିଁକିନା ବହୁତ ୟୁନିକ୍ କୋଶ୍ଚିନ୍, ଏହା ସମସ୍ତଙ୍କ ସହିତ ହୋଇଥାଏ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯେଉଁ କୋଶ୍ଚିନ୍ ପଚାରିଛି ତାର ଆନ୍ସର୍ କମେଣ୍ଟ ବକ୍ସରେ ଜରୁର ଦେବେ। ତ ପ୍ରଥମ ସଂକେତ ଯାହା ଆସୁଛି ମିଛ ପ୍ରେମର, ତୁମ ଫିଲିଙ୍ଗସକୁ ସେ ବୁଝନ୍ତି ନାହିଁ। ଯେଉଁ ମଣିଷ ସତରେ ପ୍ରେମ କରିଥାଏ, ଆମର ଫିଲିଙ୍ଗସକୁ ବୁଝିଥାନ୍ତି, ଆମ ଇମୋସନକୁ ବୁଝିଥାନ୍ତି। ସେ ବୁଝିଥାନ୍ତି ସାମ୍ନାବାଲା କ'ଣ ଭାବୁଛନ୍ତି, ଆଉ ଏହି ସବୁ ବୁଝିପାରି ସେ ତୁମ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରିଥାନ୍ତି କିମ୍ବା ଚାହିଁଥାନ୍ତି। କିନ୍ତୁ ତୁମ ସାଥୀ ଯଦି ଏମିତି କରୁନାହାନ୍ତି, ତ ତୁମେ ଜାଣିଯିବ ସେ ମିଛ ପ୍ରେମ କରୁଛନ୍ତି, ତୁମକୁ ଖାଲି ୟୁଜ୍ କରିବା ପାଇଁ, ତୁମ ଫିଲିଙ୍ଗସକୁ ବୁଝନ୍ତି ନାହିଁ। ଯଦି ତୁମ ପାର୍ଟନର ତୁମ ଫିଲିଙ୍ଗସକୁ ବୁଝିପାରୁଛନ୍ତି, ତ ବୁଝିଯିବ ଏହା ସତ ପ୍ରେମ। ଯଦି ବୁଝିପାରୁନାହାନ୍ତି, ତ ଏହା ମିଛ ପ୍ରେମ ବୋଲି ଜାଣିପାରିବ। ତ ନେକ୍ସଟ ସଂକେତ ଯାହା ଆସୁଛି, ତୁମକୁ ସବୁ କଥା ଲୁଚାଇଥାନ୍ତି। କାହିଁକି ନା ଏମିତି କିଛି ଘଟଣା ହୋଇଥାଏ ଜୀବନରେ ଆମର, ଯାହା କହିବା ଜରୁରୀ ହୋଇଥାଏ, କିମ୍ବା ଆଉ କିଛି ଘଟଣା ଯାହା କହିବା ଜରୁରୀ ହୋଇନଥାଏ, କିନ୍ତୁ ସେ ସବୁ କଥାକୁ ଲୁଚାଇଥାନ୍ତି ତୁମକୁ। ତ ଯେବେ ଜାଣି ସାରିଲା ପରେ ତୁମେ ତାଙ୍କୁ ପଚାର, ତ ସେ ଉତ୍ତର ଦିଅନ୍ତି, କ'ଣ ହେଲା, କ'ଣ ସବୁ କଥା ତୋତେ କହିବା ଜରୁରୀ କି, ଏମିତି ସେମିତି ବୋଲି ଉତ୍ତର ଦିଅନ୍ତି। ମାନେ ସେ ତୁମକୁ ପ୍ରାୟୋରିଟି ଦେଉନାହାନ୍ତି, ଫାଷ୍ଟ ପ୍ରାୟୋରିଟି ଦିଅନ୍ତି ନାହିଁ, ଯାହାକି ସେ ତୁମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସେଥିପାଇଁ କହନ୍ତି ନାହିଁ, ଯାହାକି ଏହା ଗୋଟେ ମିଛ ପ୍ରେମର ସଂକେତ ହୋଇଥାଏ। ତ ନେକ୍ସଟ ଯାହା ସଂକେତ ଆସୁଛି, ସେ ସବୁବେଳେ ତୁମକୁ ମିଛ କହୁଛନ୍ତି ଯଦି। କ'ଣ ପାଇଁ ନା ମିଛ ଗୋଟେ ଖତରନାକ ରୋଗ ଭଳି ହୋଇଥାଏ, ଆଉ ଏହି ମିଛ କହିବାର ରୋଗ ଆଜି ନାହିଁ ତ କାଲି ତୁମ ପ୍ରେମ ସମ୍ପର୍କକୁ ଖତମ କରିଦେବ। ରୋଗ ଭଳି ଧୀରେ ଧୀରେ ତୁମକୁ ଶେଷ କରିଦେବ ଆଉ ତୁମକୁ ବର୍ବାଦ କରିଦେଇ ଚାଲିଯାଏ। ଯଦି ସେ ତୁମକୁ ଛୋଟ ଛୋଟ କଥାରେ ସବୁବେଳେ ମିଛ କହୁଛନ୍ତି, ତ ବୁଝିଯିବ ଆଜି ନାହିଁ ତ କାଲି ତୁମ ପ୍ରେମ ଭାଙ୍ଗି ଯାଇପାରେ। ତ ସେଥିପାଇଁ ଯାହାକି ଏହି ସଂକେତରୁ ତୁମେ ଜାଣିପାରିବ ତୁମର ସାଥୀ ତୁମକୁ ମିଛ ପ୍ରେମ କରୁଛି। କ'ଣ ପାଇଁ ନା ଯିଏ ସତ ପ୍ରେମ କରିଥାଏ ନା, ସେ ଭାବିଥାଏ ମୁଁ ତାକୁ କେବେ ମିଛ କହିବି ନାହିଁ, ମୁଁ ତ ତା ସହ ସାରା ଜୀବନ ରହିବି। ଯଦି ତୁମ ପାର୍ଟନରଙ୍କ ମନରେ ଏମିତି ଭାବନା ଆସୁନାହିଁ, ତ ଜାଣିଯିବ ସେ ମିଛ ପ୍ରେମ କରୁଛନ୍ତି। ଯିଏ ସତ ପ୍ରେମ କରୁଥାଏ, ସେ କେବେ ମିଛ କହିନଥାଏ। ତ ନେକ୍ସଟ ଯାହା ସଂକେତ ମିଛ ପ୍ରେମର, ଯଦି ତୁମ ପ୍ରେମରେ ଖାଲି ଛୋଟ ଛୋଟ କଥାରେ ଯଦି ଦୁଃଖ ହିଁ ଦୁଃଖ ମିଳୁଛି, ତ ଏହା ବି ଗୋଟେ ମିଛ ପ୍ରେମର ସଂକେତ ହୋଇଥାଏ। ତ ବୁଝିଯିବ ସାମ୍ନାବାଲା ମଣିଷ ତୁମକୁ ମିଛ ପ୍ରେମ କରୁଛି। କ'ଣ ପାଇଁ ନା ଜଣେ ମଣିଷ ପ୍ରେମ ସମ୍ପର୍କରେ ଏଥିପାଇଁ ଆସିଥାଏ, ସେ ତୁମକୁ ନିଜର ବନେଇବା ପାଇଁ, ତୁମ ସହିତ ସାରା ଜୀବନ ରହିବା ପାଇଁ, ତୁମକୁ ଖୁସିରେ ରଖିବା ପାଇଁ। କାହିଁକି ନା ସେ ତୁମ ସହିତ ଖୁସିରେ ରହିବା ପାଇଁ। ଯଦି ତୁମ ସମ୍ପର୍କରେ ସବୁବେଳେ ଦୁଃଖ ହିଁ ଦୁଃଖ ମିଳୁଛି, ତାଙ୍କ ପାଇଁ ତୁମେ ଦୁଃଖରେ ଅଛ, କାନ୍ଦୁଛ, ଏହା ମଧ୍ୟ ଗୋଟେ ମିଛ ପ୍ରେମର ସଂକେତ ହୋଇଥାଏ। କାହିଁକି ନା ଯେବେ ତୁମେ ତାଙ୍କ ସହ ପ୍ରେମ ସମ୍ପର୍କରେ ଆସିଛ, ସାମ୍ନାବାଲା ଖାଲି ତୁମକୁ ଦୁଃଖ ଆଉ କଷ୍ଟ ଦେଉଛନ୍ତି, ତ ସେହି ସମ୍ପର୍କର କିଛି ମୂଲ୍ୟ ନାହିଁ, ଯାହାକି ଏହା ବି ଗୋଟେ ମିଛ ପ୍ରେମର ସଂକେତ ହୋଇଥାଏ। ତ ତୁମେ ବୁଝିଯିବ ସେହି ମଣିଷ ତୁମକୁ ମିଛ ପ୍ରେମ କରୁଛି, ଯେଉଁ ସମ୍ପର୍କରେ ଖାଲି ଦୁଃଖ ହିଁ ଦୁଃଖ, କଷ୍ଟ ହିଁ କଷ୍ଟ ମିଳୁଛି କିମ୍ବା ଦେଉଛନ୍ତି ତୁମକୁ, ଜାଣିଯିବ ସେ ବି ଗୋଟେ ମିଛ ପ୍ରେମର ସଂକେତ କିମ୍ବା ସେହି ମଣିଷ ତୁମକୁ ମିଛ ପ୍ରେମ କରୁଛି। ତ ନେକ୍ସଟ ଯାହା ସଂକେତ ମିଛ ପ୍ରେମର, ପ୍ରକୃତ ପ୍ରେମ କେବେ ତୁମକୁ ଛାଡ଼ିକି ଯାଇନଥାଏ। ଯିଏ ମିଛ ପ୍ରେମ କରିଥାଏ, ସେ ତୁମକୁ ଛାଡ଼ିକି ଚାଲିଯାଏ। ଯିଏ ଛାଡ଼ିକି ଚାଲିଯାଏ ନା, ସେ ମିଛ ପ୍ରେମ କରୁଥିଲା। ମାନେ ଯିଏ ତୁମକୁ ଛାଡ଼ିକି ଚାଲିଯାଏ, ସେ ତୁମକୁ ମିଛ ପ୍ରେମ କରୁଥିଲା। ପୁଣି ତୁମେ ଭାବୁଥିବ, ଯେଉଁ ମଣିଷ ମୋ ସହିତ ଥିଲା ଆଉ ଗୋଟେ ଥର ଛାଡ଼ିଗଲା, ପୁଣି ଆସିଲା, ସେ କେମିତିକା ପ୍ରେମ? ମୁଁ ତ କହିବି ତାହା ମିଛ ପ୍ରେମ। ଯଦି ସତ ପ୍ରେମ ହୋଇଥାନ୍ତା, କେବେ ତୁମକୁ ଛାଡ଼ି ନଥାନ୍ତା। ଯାହାକି ଏହା ବି ଗୋଟେ ବହୁତ ବଡ଼ ସଂକେତ ମିଛ ପ୍ରେମର, ଯାହାକି ଏହି ପାଞ୍ଚଟି ସଂକେତରୁ ତୁମେ ଆରାମସେ ଜାଣିପାରିବ କିଏ ତୁମକୁ ଟ୍ରୁ ଲଭ୍ କରୁଛି, କିଏ ଫେକ୍ ଲଭ୍ କରୁଛି। ଆଉ ହଁ, ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି ଗୋଟେ କୋଶ୍ଚିନ୍ ପଚାରିବି। ତ କୋଶ୍ଚିନ୍ ହେଲା, ତୁମେ ଆଜି ପର୍ଯ୍ୟନ୍ତ ଯେତେ ବି ପ୍ରେମ କରିଛ କିମ୍ବା ଏବେ ବି ପ୍ରେମ କରିଛ, କ'ଣ ଟ୍ରୁ ଲଭ୍ ନା ଫେକ୍ ଲଭ୍? ନା ଫେକ୍ ଲଭ୍ ଥିଲା ନା ଟ୍ରୁ ଲଭ୍ ଥିଲା ତୁମ ପ୍ରେମ? ନିଶ୍ଚୟ କମେଣ୍ଟ ବକ୍ସରେ।